ବୁଲୁଥିଲେ ଚକ ବୁଲୁଥାଏ, ବୁଲି ପଡୁଥାଏ ବହି। ପ୍ରିୟା ଦାସ ଘୋଡ଼ା ହବ, ବାଘ ହାଁସଦା ତା ପିଠିରେ ବସିବ।
ପୋଲିସ ବାବୁ, ଏମିତିକା ଆଇନ କୋଉଠି ଲେଖା ହେଇଛି? ଆପଣ ତ କହିଲେ ନା ମତେ ଦୋଷ ସ୍ୱୀକାର କରିବାକୁ, ମୁଁ ସତ କହୁଛି ଆଜ୍ଞା, ମତେ ଆପଣ ଆରେଷ୍ଟ କରନ୍ତୁ। ସେ ବିଚାରିକି କାହିଁ ଏତେ ଦଣ୍ଡ ଦଉଛନ୍ତି? ଛାଡ଼ି ଦିଅନ୍ତୁ।
ଓ, ତୁ କହୁଛୁ ମୁଁ ବସିବିନି, ତୁ ବସିବୁ?
ନାଇଁ।
କିଛି ଫିଲ୍ କରୁଛୁ ମୁଁ ବସିଲା ବେଳକୁ? ତାହେଲେ ବସ, ବସ।
କେମିତିକା ସ୍ୱାମୀ ତମେ? ଏସବୁ ଦେଖି କେମିତି ସହି ଯାଉଛ? ମୋ ଭଉଣୀର ଦୁଃଖ ସହି ପାରିଲିନି ବୋଲି ତମ ନାଁରେ ମୁଁ ମିଛ ସାକ୍ଷୀ ଦେଇଦେଲି। ତା ବୋଲି ତମର ମୋ ଉପରେ ଏମିତିକା ପ୍ରତିଶୋଧ?
ନାଇଁ ପ୍ରିୟା, ମୁଁ ପ୍ରତିଶୋଧ ନଉନି, ମତେ ଭୁଲ ବୁଝୁଛ ତମେ।
ପୋଲିସ ବାବୁଙ୍କ ମାଡ଼ ମତେ ଭାରି କାଟୁଛି ସନ୍ଧାନ। ମୋ ଧନଟା ପରା। ଆସ, ମୁଁ ଘୋଡ଼ା ହଉଛି, ମୋ ପିଠିରେ ବସ। ଆସ, ମୁଁ ଘୋଡ଼ା ହଉଛି, ମୋ ପିଠିରେ ବସ।
ପ୍ରିୟା!
ସତ ଏଠି କେତେବେଳେ ମିଛ ହେଇଯାଏ, ମିଛ ପୁଣି କେତେବେଳେ ସତ ହେଇଯାଏ। ସତ ମିଛ ଖେଳ ଖେଳୁ ଖେଳୁ ପୁଣି ଲାଗେ ସେ ମିଛୁଆ ରାଧୁଆ କାହାଣୀ ଏବେ ବି ହେଇନି ଶେଷ।
ଦେଖ ବାପା, ସେ ସ୍ୱର୍ଗପୁରରେ ଥାଇ ଦେଖ, ଯୋଉ ଝିଅ ପାଇଁ ସେଦିନ ତୋ ଭାଇ କଲେଜରୁ ରଷ୍ଟିକେଟ ହେଇଥିଲା, ଯାହା ପାଇଁ ତୁ ବେକରେ ରସି ଲଗେଇ ଆମ୍ବ ଗଛରେ ଆତ୍ମହତ୍ୟା କଲୁ, ସେଇ ଝିଅ ଆଜି କେମିତି ଘୋଡ଼ା ହେଇଛି ଦେଖ, ଦେଖ ବାପା, ସେ ସ୍ୱର୍ଗପୁରରେ ଥାଇ। ଏଇ ପ୍ରିୟା ଦାସ ମତେ ଚିଠି ଲେଖିଥିଲା ରୋଜ ଡେରେ ଗୋଲାପ ଫୁଲ ଦେବା ପାଇଁ। ଏଇ ପ୍ରିୟା ଦାସ ମତେ ବାଧ୍ୟ କରିଥିଲା। ମୁଁ ରୋଜ ଫୁଲ ଦେବା ସମୟରେ ଏ ଶହ ଶହ ଷ୍ଟୁଡେଣ୍ଟଙ୍କ ସାମ୍ନାରେ ମୋ ଗାଲରେ ଥାପଡ଼ ମାରିଥିଲା ଏ ପ୍ରିୟା ଦାସ।
ନାଇଁ ପୋଲିସ ବାବୁ, ନାଇଁ। ସେଦିନ ସେ ଚିଠି ପ୍ରିୟା ନୁହଁ, ମୁଁ ଲେଖିଥିଲି। ରୋଜ ଡେରେ ଗୋଲାପ ଫୁଲ ଦେବା ପାଇଁ ପ୍ରିୟା ନୁହଁ, ମୁଁ କହିଥିଲି। ଏଥିରେ ପ୍ରିୟାର କିଛି ବି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ଅପା, ତୁ? ହଁ ଲୋ ପ୍ରିୟା, ମୁଁ।
ତା ମାନେ ପ୍ରିୟା?
ତୁ ଶୋଇଗଲା ପରେ ରାତିରେ ତୋ ମୋବାଇଲରେ ମୁଁ ବାଗେଶଙ୍କ ସହିତ ଚାଟିଂ କରୁଥିଲି। ସେଥିରେ ରୋଜ ଡେରେ ଗୋଲାପ ଫୁଲ ଦେବା ପାଇଁ ମୁଁ ହିଁ କରିଥିଲି। ସବୁ ଦୋଷ ମୋର। କିନ୍ତୁ କାହିଁକି ଅପା, କାହିଁକି? କାହିଁକି ନା ମୁଁ ତୋତେ ଜମା ସହି ପାରୁନଥିଲି। ଅପା, କଲେଜରେ ସବୁ ଝିଅଙ୍କ ଠାରୁ ତୁ ସୁନ୍ଦର ଥିଲୁ, ସେଥିପାଇଁ ସବୁ ପିଲାମାନଙ୍କୁ ତୋ ପଛରେ ଧାଡ଼ି ଲାଗି ଯାଉଥିଲା। ଏସବୁକୁ ମୁଁ ତ ସହି ପାରିଲିନି। କେବଳ ତୋଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ଏସବୁ କରିଥିଲି। ସେଥିରେ ରୋଜ ଡେରେ ଗୋଲାପ ଫୁଲ ଦେବା ପାଇଁ ମୁଁ ହିଁ ବାଗେଶକୁ କହିଥିଲି। ଆଉ ବାଗେଶ ତୋତେ ଗୋଲାପ ଫୁଲ ଦେଲା ବେଳେ କଲେଜ ପିଲାଙ୍କ ଆଗରେ ତୋତେ ବ୍ଲେମ୍ କରିବା ପାଇଁ ସବୁ ପିଲାମାନଙ୍କୁ ମୁଁ ଡାକି ଆଣିଥିଲି। କିନ୍ତୁ ମୁଁ ଜାଣିନଥିଲି ବାଗେଶ ତୋତେ ଗୋଲାପ ଫୁଲ ଦେଲା ପରେ ତୁ ତାଙ୍କ ଉପରକୁ ହାତ ଉଠେଇଦେବୁ, ଏଇ ସାମାନ୍ୟ କଥାଟା ଏତେ ବଡ଼ ଆକାର ଧାରଣ କରିବ। ପୋଲିସ ବାବୁ, ପ୍ରିୟାର କିଛି ବି ଦୋଷ ନାହିଁ, ସବୁ ଦୋଷ ମୋର। ଆପଣ ତାକୁ ଛାଡ଼ି ଦିଅନ୍ତୁ। ଯାହା ଶାସ୍ତି ଦେବା କଥା ଆପଣ ମତେ ଦିଅନ୍ତୁ। ଛାଡ଼ି ଦିଅନ୍ତୁ ପ୍ରିୟାକୁ।
ମରିବୁ ତୁ ମରିବୁ। ତୋରି ପାଇଁ ମୋ ଅପାଟା ଆମ୍ବ ଗଛରେ ରସି ଲଗେଇ ଆତ୍ମହତ୍ୟା କଲା। ତୋରି ପାଇଁ ବି ଏପର୍ଯ୍ୟନ୍ତ ମୋ ବାପଟା ସେ ଡାକ ବଙ୍ଗଳା ପିଣ୍ଡାରେ ଶୋଇ ଚିତ୍କାର କରୁଛି, ଦୌଡ଼ି ଆସ, ବାଘ ନେଇଗଲା, ଦୌଡ଼ି ଆସ, ବାଘ ନେଇଗଲା, ଦୌଡ଼ି ଆସ, ବାଘ ନେଇଗଲା। ସେଦିନ କିନ୍ତୁ ତା ଝିଅକୁ ବାଘ ନେଇନଥିଲା। ତୋରି ପାଇଁ, ତୋରି ପାଇଁ ସେ ଆତ୍ମହତ୍ୟା କଲା। ମୁଁ ତୋତେ ଛାଡ଼ିବିନି, ମାରିଦେବି।